ଦାନହୁଣ୍ଡି। ଦୀର୍ଘ 5 ମାସ ପରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିର ଦାନହୁଣ୍ଡି ଖୋଲାଯାଇଛି। ହୁଣ୍ଡିରୁ ଦାନ ଟଙ୍କା ସହିତ ସୁନା ଅଳଙ୍କାର ଓ ଆମେରିକୀୟ ଡଲାର ମିଳିଛି। ମାଙ୍କ ମନ୍ଦିରକୁ ଓଡ଼ିଶା ସମେତ ଆନ୍ଧ୍ର ଏବଂ ଛତିଶଗଡ଼ର ଭକ୍ତମାନେ ଆସି ଦର୍ଶନ କରିଥାନ୍ତି। ମାଙ୍କ ଦାନହୁଣ୍ଡି ଖୋଲାଥିବା ବେଳେ ସ୍ଥାନୀୟ ଭେଙ୍କଟେଶ୍ୱର କଲ୍ୟାଣ ମନ୍ଦିର, ଜେମ୍ସ ଟ୍ୟୁଟୋରିଆଲର ଛାତ୍ରଛାତ୍ରୀ, ସତ୍ୟସେବା ସମିତି ଓ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଏହି ଗଣତିରେ ସହଯୋଗ କରିଛନ୍ତି। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତହସିଲଦାର ତାପସ ରାଉତ ଓ ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ଉପସ୍ଥିତିରେ ମାଙ୍କ ଦାନହୁଣ୍ଡି ଖୋଲାଯାଇଥିଲା। ହୁଣ୍ଡିରୁ ମୋଟ 1,01,23,350 ଟଙ୍କା ମିଳିଛି। ସେହିପରି 104 ଗ୍ରାମର ସୁନା, 2 କେଜି 659 ଗ୍ରାମର ରୂପା ମିଳିଥିବା ଜଣାପଡ଼ିଛି। ଉକ୍ତ ଟଙ୍କା ସ୍ଥାନୀୟ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଗଚ୍ଛିତ ରହିଥିବା ନେଇ ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି ଟଙ୍କା ମନ୍ଦିରର ଉନ୍ନତିକରଣ ପାଇଁ ଆଗାମୀ ଦିନରେ ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ଏଥି ପୂର୍ବରୁ ଗତ ମାର୍ଚ୍ଚ ମାସରେ ହୁଣ୍ଡି ଖୋଲାଯାଇଥିଲା। ସେହି ସମୟରେ 78,88,054 ଗ୍ରାମର ସୁନା ଏବଂ 2 କେଜି 60 ଗ୍ରାମର ରୂପା ମିଳିଥିଲା।